ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ରବି ସୂର୍ଯ୍ୟମୁଖୀ ଚାଷ, ମାଛମାନଙ୍କୁ ହେଉଥିବା ଗାଲିସା ପଚା ରୋଗର କାରଣ ଏବଂ ନିରାକରଣ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଖାଇବା ତେଲ ମଧ୍ୟରୁ ସବୁଠାରୁ ଅଧିକ ଚାହିଦା ବଢ଼ିଛି ସୂର୍ଯ୍ୟମୁଖୀର। ଅନ୍ୟାନ୍ୟ ଖାଇବା ତେଲ ଅପେକ୍ଷା ଏହା ଆମ ସ୍ୱାସ୍ଥ୍ୟ ପ୍ରତି ଅଧିକ ହିତକାରକ ହୋଇଥିବାରୁ ଲୋକମାନେ ବଜାରରେ ସୂର୍ଯ୍ୟମୁଖୀର ତେଲ ବେଶୀ ଖୋଜିଥାନ୍ତି। ଆମ ରାଜ୍ୟର ବିଶେଷତଃ ଏହି ପ୍ରାକ୍ ରବି ଋତୁରେ ସୂର୍ଯ୍ୟମୁଖୀ ଫସଲର ଚାଷ ଖୁବ୍ ସଫଳତାର ସହିତ କରାଯାଇପାରିବ। ଆଜିର କାର୍ଯ୍ୟକ୍ରମରେ ସୂର୍ଯ୍ୟମୁଖୀ ଫସଲର ଚାଷକୁ ନେଇ ବିଶେଷ ପ୍ରସ୍ତୁତି ରହିଛି।
ଖରାଦିନେ ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲ ଆମେ ଚାଷ କରିପାରିବା। ଏହି ସୂର୍ଯ୍ୟମୁଖୀ ଫସଲ ବର୍ଷରେ 3 ଥର ଚାଷ କରାଯାଇଥାଏ, ବର୍ଷା ଦିନ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ। ସୂର୍ଯ୍ୟମୁଖୀ ପାଇଁ ଅଛି ଉଚ୍ଚ ଓ ମଧ୍ୟମ କିସମ ଜମି ଆବଶ୍ୟକ। ମୃତ୍ତିକାର ପିଏଚ୍ ବା ଅମ୍ଳତା 6.5ରୁ 8.5 ମଧ୍ୟରେ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର ଦୁଇ ପ୍ରକାର କିସମ ଅଛି, ଗୋଟିଏ ଉନ୍ନତ କିସମ ଏବଂ ଅନ୍ୟଟି ହେଉଛି ଶଙ୍କର କିସମ। ଉନ୍ନତ କିସମ ମଧ୍ୟରେ ହେଉଛି ମଡର୍ଣ୍ଣ, ଯାହାକି 90 ଦିନରେ ଅମଳ ହୋଇଥାଏ, ଏବଂ ଶଙ୍କର କିସମମାନଙ୍କ ମଧ୍ୟରେ ଅଛି MSFH 17, ଯାହାକି 110 ଦିନରେ ଅମଳ ହୋଇଥାଏ। ଦ୍ୱିତୀୟ କିସମ ହେଲା MSFH 8, ଅମଳ ସମୟ 110 ଦିନ। KBSH 1, ଯାହାକି ଅମଳ ସମୟ 110 ଦିନ। KBSH 53 ଏବଂ PAC 36, ଯେଉଁଟାକି 95ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଉନ୍ନତ ଧରଣ କିସମ ଚାଷ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ହୋଇଥାଏ ଏବଂ ଶଙ୍କର କିସମ ବିହନ ଏକର ପ୍ରତି 2 କିଗ୍ରା ଆରମ୍ଭ ହୋଇଥାଏ। ସୂର୍ଯ୍ୟମୁଖୀର ଚୋପା ଟାଣ ଥାଏ, ତେଣୁ ବିହନ ଲଗାଇବା ପୂର୍ବରୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ ବିହନ ଲଗାଇଲେ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନ କଲେ ରୋଗ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ 1 କିଗ୍ରା ବିହନ ପ୍ରତି ଥିରମ୍ 3 ଗ୍ରାମ ହିସାବରେ ମିଶାଇ ଆମେ ସୂର୍ଯ୍ୟମୁଖୀକୁ ବିହନ ବିଶୋଧନ କରିପାରିବା। ବିହନ ଲଗାଇବା ଦୂରତା ହେଉଛି ଉନ୍ନତ କିସମ ପାଇଁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର। ଏହି ଦୂରତାରେ ଲଗାଇଲେ ବର୍ଗମିଟର ପ୍ରତି 7ରୁ 8ଟି ଗଛ ରହିଥାଏ ଏବଂ ଏକର ପ୍ରତି 29,630 ଗଛ ରହିଥାଏ। ଶଙ୍କର କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ଏକର ପ୍ରତି 22,223ଟି ଗଛ ରହିଥାଏ, ଅର୍ଥାତ୍ ବର୍ଗମିଟର ପ୍ରତି 5ରୁ 6ଟି ଗଛ ରହିଥାଏ। ସୂର୍ଯ୍ୟମୁଖୀ ପାଇଁ ଏକର ପ୍ରତି 2 ଟନ୍ ସଡ଼ା ଗୋବର ଖତ ଜମି ପ୍ରସ୍ତୁତ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ଏହା ସହିତ 4 କିଗ୍ରା ବୋରନ ଅଣୁସାର ପ୍ରୟୋଗ କରିବା ଆବଶ୍ୟକ। ସୂର୍ଯ୍ୟମୁଖୀ ଫସଲରେ ବୋରନର ଅଭାବ ପରିଲକ୍ଷିତ ହୋଇଥାଏ। ଉନ୍ନତ କିସମ ପାଇଁ ଏକର ପ୍ରତି 6 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଓ 12 କେଜି ପୋଟାସ ଆବଶ୍ୟକ ହୋଇଥାଏ। ଏହି ସାରକୁ ଆମେ 3 ଥର କରି ପ୍ରୟୋଗ କରିବା। ବେସାଲ ଥରରେ ହେଉଛି ଆମେ ଏହି ସାର ପାଇବା ପାଇଁ ୟୁରିଆ 13 କେଜି, ସିଙ୍ଗଲ ସୁପର ଫସଫେଟ୍ 75 କେଜି ବା ପୋଟାସ 20 କେଜି ବ୍ୟବହାର କରିପାରିବା। ଡିଏପି ସାର ବ୍ୟବହାର କରୁଥିଲେ ଡିଏପି 26 କିଗ୍ରା, ୟୁରିଆ 3 କିଗ୍ରା ଓ ଏମ୍ଓପି ବା ମ୍ୟୁରେଟ୍ ପଟାସ 20 କେଜି ପ୍ରୟୋଗ କରିବାକୁ ପଡ଼ିଥାଏ। ଅନ୍ୟ ଏକ ସାର ସୂର୍ଯ୍ୟମୁଖୀ ପାଇଁ ଉପାଦେୟ ହୋଇଥାଏ, ତାହା ହେଉଛି 20-20-0-13। ଏହି ସାରରେ ସଲଫର ଅଂଶ ବା ଗନ୍ଧକ ଅଂଶ 13% ରହିଛି। ଏହା ବ୍ୟବହାର କରୁଥିଲେ ଏକର ପ୍ରତି 30 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 38 କିଗ୍ରା ଓ ଏମ୍ଓପି 20 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ସେହିପରି ଶଙ୍କର କିସମ ବିହନରେ ମୂଳ ସାର ହିସାବରେ 12 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଓ 24 କେଜି ପଟାସ ସାର ପ୍ରୟୋଗ କରିବାକୁ ହୋଇଥାଏ। ଏହି ସାର ପାଇବା ପାଇଁ ଆମେ ୟୁରିଆ 26 କେଜି, ସିଙ୍ଗଲ ସୁପର ଫସଫେଟ୍ 200 କିଗ୍ରା ଓ ଏମ୍ଓପି ବା ମ୍ୟୁରେଟ୍ ପଟାସ 40 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ଡିଏପି ସାର ପ୍ରୟୋଗ କରୁଥିଲେ ଏହି ସାର ପାଇବା ପାଇଁ ଡିଏପି 70 କିଗ୍ରା ଓ ଏମ୍ଓପି 40 କିଗ୍ରା ଆବଶ୍ୟକ ପଡ଼ିଥାଏ। 20-20-0-13 ବ୍ୟବହାର କରୁଥିଲେ ଏକର ପ୍ରତି 60 କିଗ୍ରା ଯୁକ୍ତ ୟୁରିଆ 43 କିଗ୍ରା ଓ MOP 40 କିଗ୍ରା ସାର ଦେବାକୁ ପଡ଼ିଥାଏ। ଏହାପରେ 21 ଦିନ ବେଳକୁ ଉନ୍ନତ କିସମରେ 3 କେଜି ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 7 କେଜି ଏବଂ ଶଙ୍କର କିସମରେ 6 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 13 କିଗ୍ରା ପ୍ରୟୋଗ କରି ଅନ୍ତଃଚାଷ କରିବା ଆବଶ୍ୟକ। ଏବଂ 45 ଦିନ ବେଳକୁ ଆଉ ଥରେ ଉନ୍ନତ କିସମ ପାଇଁ 3 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 7 କିଗ୍ରା ଓ ଶଙ୍କର କିସମ ପାଇଁ 6 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 13 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ସୂର୍ଯ୍ୟମୁଖୀ ଫସଲରେ ମଧ୍ୟ ଘାସମରା ପ୍ରୟୋଗ କରାଯାଇପାରିବ। ଏହା ଠିକ୍ ସମୟରେ ପ୍ରୟୋଗ କରିବା ଆବଶ୍ୟକ। 3 ସପ୍ତାହ ଏବଂ 6 ସପ୍ତାହରେ ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ସେଥିପାଇଁ ଆଗରୁ ବୁଣାର 48 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ 1 ଲିଟର ପ୍ରତି ଏକର ଆମେ ବିହନ ଲଗାଇବାର 48 ଘଣ୍ଟା ମଧ୍ୟରେ ଜମିରେ ପ୍ରୟୋଗ କରିପାରିବା। ଏହି ଘାସମରାକୁ ସଫା ପାଣିରେ ସିଞ୍ଚନ କରିବା ଆବଶ୍ୟକ ଏବଂ ସ୍ପ୍ରେୟରର ନୋଜାଲ, ଫ୍ଲାଟ୍ ଫ୍ୟାନ୍ ନୋଜେଲ ବା ଫ୍ଲାଟ୍ ଜେଟ୍ ନୋଜେଲ ଲଗେଇ ଏହି ତୃଣମାରି ଔଷଧ ସିଞ୍ଚନ କରାଯାଇଥାଏ। ସୂର୍ଯ୍ୟମୁଖୀ ଫସଲରେ 40 ଏକର ଇଞ୍ଚ ଜଳସେଚନ ଆବଶ୍ୟକ କରିଥାଏ। ଫୁଲ ଧରିବା ସମୟରେ, ଦାନା ଧରିବା ସମୟରେ ନିଶ୍ଚିତ ଭାବରେ ଜଳସେଚନ ପ୍ରତି ଧ୍ୟାନ ଦେବେ। ଏହି ପ୍ରକାର ସୂର୍ଯ୍ୟମୁଖୀ ଫସଲ ଚାଷ କଲେ ଆମେ ଲାଭବାନ ହୋଇପାରିବା।
ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଜଳଜୀବ ପରି ମାଛରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସ୍ଥଳ ବିଶେଷରେ ଏବଂ ସମୟରେ ଏହା ଖୁବ୍ ଗୁରୁତର ହୋଇ ମାଛ ଚାଷର ବିଶେଷ କ୍ଷତି ଘଟାଇଥାଏ। ମାଛ ଚାଷରେ ଏମିତି ଏକ ରୋଗ ହେଲା ମାଛର ଗାଲିସି ପଚନ ରୋଗ। ଏ ରୋଗ ହେବା ଦ୍ୱାରା ମାଛଗୁଡ଼ିକର ଗାଲିସି ତନ୍ତୁଗୁଡ଼ିକ ପଚିଯାଇ ଧଳା ପଡ଼ିଯାଏ। ଏ ରୋଗର ପ୍ରତିକାର କିପରି କରାଯାଇପାରିବ ସେ ବିଷୟରେ ଭଦ୍ରକ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବିଶେଷଜ୍ଞ ଅମ୍ବିକା ପ୍ରସାଦ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ହେଉଛି ଶୀତ ଋତୁ। ଏହି ଶୀତ ଋତୁରେ ମାଛ ଚାଷ ପୋଖରୀରେ ମାଛମାନେ ପ୍ରାୟ ଆଗ ଭଳି ଚଳଚଞ୍ଚଳ ନ ରହି ସ୍ଥିର ସ୍ଥାଣୁ ହିସାବରେ ରୁହନ୍ତି, କାରଣ ଏମାନେ ହେଉଛନ୍ତି ସବୁ ଶୀତଳ ରକ୍ତଯୁକ୍ତ ଜୀବ, ଯେଉଁଥିପାଇଁ ଆମର ଯେତେବେଳେ ଜଳଜ ପରିବେଶର ଉତ୍ତାପଟା କମିଯାଏ, ଶୀତଦିନେ ପ୍ରାୟ ପାଣିର ଟେମ୍ପରେଚର କମ୍ ରୁହେ, ସେଇ ତୁଳନାରେ ଦେଖିବାକୁ ଗଲେ ମାଛ ଶରୀରର ଟେମ୍ପରେଚର ମଧ୍ୟ କମିଯାଏ, କାରଣ ସେଇଟା ଗୋଟେ ଶୀତଳ ରକ୍ତଯୁକ୍ତ ଜୀବ ଏବଂ ସେ ତାର ଶରୀରର ଉତ୍ତାପକୁ ନିଜ ନିୟନ୍ତ୍ରଣରେ ରଖିପାରେ ନାହିଁ। ତେଣୁକରି ମାଛମାନେ ଆଗ ଭଳି ଆଉ ଚଳଚଞ୍ଚଳ ନ ରହି ସ୍ଥିର ସ୍ଥାଣୁ ହିସାବରେ ବସିକି ରୁହନ୍ତି ଏବଂ ବାହ୍ୟ ଖାଦ୍ୟ ଯେଉଁଟା ଆମର ସପ୍ଲିମେଣ୍ଟାରୀ ପୂରକ ଆହାର ବୋଲି କହୁଛେ, ସେଇ ଖାଦ୍ୟକୁ ସେମାନେ ଗ୍ରହଣ କରିନଥାନ୍ତି, ଯଦ୍ୱାରା କି ପୁଷ୍ଟିହୀନତାର ଶିକାର ହେଇଥାନ୍ତି। ତେଣୁ ରୋଗ ସୃଷ୍ଟିକାରୀ ଜୀବାଣୁ ସବୁବେଳେ ପୋଖରୀର ଜଳଜ ପରିବେଶରେ ରହିଛନ୍ତି। ଯେତେବେଳେ ମାଛ ଦୁର୍ବଳ ହେଇଯାଏ ବା କୌଣସି ଚାପର ବଶବର୍ତ୍ତୀ ହୁଏ, ସେହି ସମୟରେ ଏଇ ରୋଗ ଜୀବାଣୁ ଗୁଡ଼ାକ ତାଙ୍କୁ ସଂକ୍ରମିତ କରିଥାନ୍ତି। ସେଇଭଳି ଗୋଟିଏ ରୋଗ ମାଛଙ୍କୁ ପ୍ରାୟତଃ ଏଇ ଶୀତ ଋତୁରେ ଦେଖିବାକୁ ମିଳୁଛି, ସେଇଟା ହେଉଛି ଗାଲିସି ପଚନ ରୋଗ। ଆମର ଗାଲିସି ପଚନ ରୋଗ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ଜୀବାଣୁ ଜନିତ, ଆଉ ଗୋଟେ ହେଉଛି ଫିମ୍ପି ବା କବକ ଜନିତ। ତ ଜୀବାଣୁ ଜନିତ ଯେଉଁ ଗାଲିସି ପଚନ ରୋଗଟି ଆପଣଙ୍କର ମାଛଙ୍କୁ ଫ୍ଲେକ୍ସିବ୍ୟାକ୍ଟର କଲମନାରିସ୍ ନାମକ ଗୋଟିଏ ଜୀବାଣୁ ଦ୍ୱାରା ଏ ରୋଗଟି ସୃଷ୍ଟି ହେଇଥାଏ ଏବଂ ମାଛର ଯେଉଁ ସ୍ୱାଭାବିକ ତା ଗାଲିସି ରଙ୍ଗ ଲାଲ ରୁହେ, ସେ ଲାଲ ରଙ୍ଗ ନ ରହି ସେଇଟା ଆପଣଙ୍କର ବାଦାମୀ ବା କଫି ବର୍ଣ୍ଣର ହେଇଯାଏ ଏବଂ ଗାଲିସିର ଯେଉଁ ତନ୍ତୁ ଗୁଡ଼ିକ ସେଗୁଡ଼ିକ ପଚିକି ନଷ୍ଟ ହେଇଯାଇଥାନ୍ତି। ମାଛକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ ଏବଂ ମାଛ ସବୁବେଳେ ପାଣିର ଉପର ସ୍ତରରେ ପାଖପାଖି ହୋଇ ଭାସିଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆଉ ଗୋଟିଏ ସେମିତି ଦେଖିବା କବକ ଜନିତ ରୋଗ, ଯେଉଁଠି ପାଣି ଫିମ୍ପି ରୋଗ ବା କବକ ଜନିତ ରୋଗ ଯେଉଁଟା କୁହାଯାଉଛି, ସେଇଟା ଗୋଟିଏ ଫିମ୍ପି ବା କବକ ଦ୍ୱାରା ବ୍ୟାପିଥାଏ। ତା ନାଁ ହେଉଛି ବ୍ରାଙ୍କିଓମାଇସିସ୍ ସାଙ୍ଗୁଇନିସ୍। ଏବଂ ଏଇ ରୋଗଟି ହେଲେ, ଫିମ୍ପି ଜନିତ ଗାଲିସି ପଚନ ରୋଗଟି ହେଲେ ଆପଣ ଗାଲିସିର ସ୍ୱାଭାବିକ ଲାଲ ରଙ୍ଗ ନ ରହି ଧଳା ବର୍ଣ୍ଣର ପଡ଼ିଯାଏ ଏବଂ ସେଇ ଗାଲିସି ତନ୍ତୁ ଗୁଡ଼ିକ ପଚି ଛିଣ୍ଡିଯାଏ ଏବଂ ମାଛକୁ ମଧ୍ୟ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହୁଏ, ସେମାନେ ପାଣି ଉପରେ ଭାସିଥାନ୍ତି। ତେଣୁ ଏଇ ଦୁଇଟି ଯାକ ଯେଉଁ ଗାଲିସି ପଚନ ରୋଗ ରହିଲା, ଜୀବାଣୁ ଜନିତ ଏବଂ ଫିମ୍ପି ଜନିତ, ଏଇ ଦୁଇଟି ଯାକ ରୋଗର ନିଦାନ ହେଉଛି ଗୋଟିଏ। ଏବଂ ଏଇ ଗାଲିସି ପଚନ ରୋଗରେ ଆମର ଯେଉଁ ବଜାରରେ କୀଟନାଶକ ଔଷଧ ଦୋକାନରେ ଯେଉଁ ଡେଲ୍ଟାମିଥ୍ରିନ୍ 2.8% EC, ସେଇଟା ଡ୍ୟୁସ୍, ଡକ୍ଟର ଡେନ୍, ଡେକାଗାର୍ଡ଼ ଏଇସବୁ ନାଁରେ ମିଳୁଛି, ସେଇ ଔଷଧଟିକୁ ପ୍ରାୟ ଆମର ଏକର ମିଟର ପିଛା 80 ମିଲିଲିଟର ବା 5 ଫୁଟ ଯଦି ପୋଖରୀରେ ପାଣି ଅଛି ତାହେଲେ ଆମେ 120 ମିଲିଲିଟର ଏଇ ଔଷଧକୁ ନେଇ ଆମର ଯେଉଁଟା ଡେଲ୍ଟାମିଥ୍ରିନ୍ 2.8% EC ଔଷଧକୁ ଅନ୍ୟୁନ 40 ବାଲ୍ଟି ପାଣି କରିକିରି ଆମେ ଗୋଟିଏ ଏକର ପୋଖରୀରେ ଯଦି ପ୍ରୟୋଗ କରିବା, ତାହେଲେ ମାଛ ଗୁଡ଼ିକ ଗାଲିସି ପଚନ ରୋଗରୁ ମୁକ୍ତ ହୋଇପାରିବେ। ଆଉ ଗୋଟିଏ ଗାଲିସି ରୋଗ ହେଉଛି ଆପଣଙ୍କର ଯେଉଁ ସନ୍ଧିପଦ ପୋକ ରହିଛନ୍ତି, ଯାହାକୁ କି ଇଂରାଜୀରେ ଏର୍ଗାସିଲସ୍ ବୋଲି କୁହାଯାଇଥାଏ, ସେଇ ପୋକ ଗୁଡ଼ିକ ମଧ୍ୟ ଆପଣଙ୍କର ତାଙ୍କର ଜୀବନଚକ୍ରର ଗୋଟିଏ ଅଂଶ ହିସାବରେ ସେମାନେ ଗାଲିସିରେ, ମାଛଙ୍କ ଗାଲିସିରେ ରହିଥାନ୍ତି ଏବଂ ଗାଲିସିରେ ରହିଥିବା ରକ୍ତ ପ୍ରବାହୀ ନଳୀରୁ ରକ୍ତ ଶୋଷି ଖାଇଥାନ୍ତି ଏବଂ ତାଙ୍କର ଜୀବନଚକ୍ର ଏଇଥିରେ ସମାପିତ ହେଇଥାଏ। ତାପରେ ବଡ଼ ହେଲା ପରେ ସେମାନେ ଗାଲିସିରୁ ବାହାରି ଯାଇଥାନ୍ତି। ଏ ଏର୍ଗାସିଲସ୍ ରୋଗ ପାଇଁ ମଧ୍ୟ ଏଇ ଔଷଧଟିକୁ ଆମେ ବ୍ୟବହାର କରିପାରିବା। ମୁଁ ଆଉ ଥରେ ଚାଷୀ ଭାଇମାନଙ୍କୁ ସୂଚେଇ ଦେବି, ଯେକୌଣସି ଗାଲିସି ଜନିତ ରୋଗ, ସେଇଟା ଜୀବାଣୁ ହେଇପାରେ, ଫିମ୍ପି ହେଇପାରେ କିମ୍ବା ଆପଣଙ୍କ ସନ୍ଧିପଦ ପୋକଜନିତ ହେଇପାରେ, ସେଇ ରୋଗ ପାଇଁ ଗୋଟିଏ ନିଦାନ, ସେଇଟା ହେଉଛି ଡେଲ୍ଟାମିଥ୍ରିନ୍ 2.8% EC ବା ଏମୁଲସିଫାଇଂ କନସେନ୍ଟ୍ରେସନ୍, ଏବଂ ସେଇଟା ବଜାରରେ ଆପଣଙ୍କର ଡେକାଗାର୍ଡ, ଡ୍ୟୁସ୍ ଏବଂ ଡକ୍ଟର ଡେନ୍ ନାଁରେ ପ୍ରାୟତଃ ବିକ୍ରି ହେଉଛି। ତେଣୁ ସେଇ ଔଷଧକୁ 1 ଏକର ଏବଂ 1 ମିଟର ଜଳ ଗଭୀରତା ପାଇଁ 80 ମିଲିଲିଟର ଏଇ ଔଷଧକୁ ଯଦି 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗରେ ଆମେ ପୋଖରୀରେ ପ୍ରୟୋଗ କରିବା, ତାହେଲେ ଏଇ ଗାଲିସି ରୋଗଟି ଆପଣ ମାଛଙ୍କର ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ। ଏଇ ଗାଲିସି ପଚନ ରୋଗ ଆପଣଙ୍କ ପୋଖରୀରେ ମାଛଙ୍କୁ ଦେଖାଦେଲେ ପ୍ରଥମତଃ ମାଛ ଆପଣ ଅନୁଭବ କରିବେ ଯେତେବେଳେ ପାଣିର ଉପର ସ୍ତରରେ ପାଖପାଖ ହେଇକି ଭାସୁଛନ୍ତି। ଯଦି ସେଇଟା ପାହାନ୍ତିଆ ପରେ ଭାସୁଥାନ୍ତି, ତାହେଲେ ପୋଖରୀ ପାଣିରେ ଦ୍ରବୀଭୂତ ଅମ୍ଳଜାନ କମ୍ ଅଛି ବୋଲି ଜାଣିବେ। ଯଦି ସବୁବେଳେ ଦିନର ସବୁ ସମୟରେ ମାଛ ପାଣିର ଉପର ସ୍ତରରେ ଭାସୁଥିବେ, ତାହେଲେ ନିଶ୍ଚିତ ଭାବେ ଫିଙ୍ଗା ଜାଲ ପକେଇକି ମାଛଙ୍କୁ ପରୀକ୍ଷା କରିନିଅନ୍ତୁ ଏବଂ ତାଙ୍କର ଗାଲିସିକୁ ଚେକ୍ କରନ୍ତୁ। ଯଦି ଗାଲିସିରେ କୌଣସି ଆପଣଙ୍କର ପଚନ ରୋଗ ସମ୍ବନ୍ଧିତ କିଛି ଲକ୍ଷଣ ଦେଖାଗଲା, ତାହେଲେ ନିହାତି ଏଇ ଔଷଧ ଉପଚାର କରିବେ। ନହେଲେ ଆପଣଙ୍କର ନିକଟରେ ରହିଥିବା ଆମର ଯେଉଁ ରହୁଛନ୍ତି ଆଡ଼ିସନାଲ ଫିସରିଜ୍ ଅଫିସର ପ୍ରତ୍ୟେକ ବ୍ଲକରେ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ରହୁଛନ୍ତି। ତା ଛଡ଼ା ପ୍ରତ୍ୟେକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର ଅଛି। ସେଇ କେନ୍ଦ୍ର ଗୁଡ଼ିକୁ ଯାଇକରି ଆପଣ ଏଇ ରୋଗକୁ କେମିତି ଭଲ କରିପାରିବେ ସେଇ ପ୍ରତି ଯତ୍ନବାନ ହେବା ଉଚିତ।
ଦର୍ଶକ ବନ୍ଧୁ, ବିଭିନ୍ନ ପନିପରିବା ମଧ୍ୟରୁ ଟମାଟୋ ଏବଂ ବାଇଗଣକୁ ଚାଷୀମାନେ ବ୍ୟାପକ ଅଞ୍ଚଳରେ ଚାଷ କରିଥାନ୍ତି। ବାଇଗଣକୁ ସବୁ ଋତୁରେ ଚାଷ କରିହୁଏ। ଟମାଟୋକୁ ଚାଷୀମାନେ ଶୀତ ଏବଂ ଖରାଦିନରେ ପ୍ରାୟତଃ ଚାଷ କରିଥାନ୍ତି। ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀମାନେ ପ୍ରାୟ ବର୍ଷା ଦିନରେ ମଧ୍ୟ ଟମାଟୋ ଚାଷ କରି ଅଧିକ ଲାଭ ପାଇଥାନ୍ତି। ସାଧାରଣତଃ ଟମାଟୋ ଓ ବାଇଗଣ ଫସଲରେ ପ୍ରାୟ ରୋଗ ପୋକର ପ୍ରାଦୁର୍ଭାବ ଅଧିକ ଦେଖାଯାଇଥାଏ, ଯାହାଦ୍ୱାରା ଚାଷୀ ବହୁତ କ୍ଷତିରେ ମଧ୍ୟ ପଡ଼ିଥାଏ। ଏହି ରୋଗ ପୋକର ପ୍ରତିକାର କିପରି କରାଯିବ ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ବିଭିନ୍ନ ପନିପରିବା ମଧ୍ୟରୁ ଟମାଟୋ ଏବଂ ବାଇଗଣକୁ ଚାଷୀ ଭାଇମାନେ ବ୍ୟାପକ ଅଞ୍ଚଳରେ ଚାଷ କରନ୍ତି। ବାଇଗଣକୁ ସବୁ ଋତୁରେ କରିହୁଏ। ଟମାଟୋକୁ ସାଧାରଣତଃ ଚାଷୀ ଭାଇମାନେ ଶୀତ ଦିନେ ଏବଂ ଟିକେ ଖରାଟିଆ ଟମାଟୋର ମଧ୍ୟ ଚାହିଦା ବଢ଼ୁଛି। ଆଭ୍ୟନ୍ତର ଜିଲ୍ଲାମାନଙ୍କରେ ଚାଷୀ ଭାଇମାନେ ବର୍ଷା ଦିନିଆ ଟମାଟୋ ମଧ୍ୟ ଚାଷ କରନ୍ତି, ତାର ଅଧିକ ଟିକେ ଅମଳ ଅଧିକ ଆମର ଲାଭ ପାଆନ୍ତି। ସାଧାରଣତଃ ଏଇ ଟମାଟୋ ବାଇଗଣ ଫସଲରେ ଅନେକ ପ୍ରକାର ଅପକାରୀ ରୋଗ ଜୀବାଣୁ ଏବଂ ଅନିଷ୍ଟକାରୀ କୀଟ ମାନେ ସକ୍ରିୟ ରହିକି ଫସଲକୁ କ୍ଷୟକ୍ଷତି କରିଥାନ୍ତି। ତ ପ୍ରଥମ ପ୍ରମୁଖ ଅନିଷ୍ଟକାରୀ ରୋଗ ଜୀବାଣୁ ହେଲା ଝାଉଁଳା। ଝାଉଁଳା ସାଧାରଣତଃ ଆମର ଫିମ୍ପି ଦ୍ୱାରା ହେଇପାରେ, ଆମ ଜୀବାଣୁ ଏବଂ ସୂତ୍ରଜୀବୀ ଦ୍ୱାରା ହେଇପାରେ। ତେଣୁ ଝାଉଁଳାକୁ ଆମେ ଦମନ କରିବାକୁ ହେଲେ ଆମେ ସମନ୍ୱିତ ଉପାୟ ଅବଲମ୍ବନ କରିବା, ବିହନ ବିଶୋଧନ କରିବା, ଫସଲ ପରିବର୍ତ୍ତନ କରିବା। ଗୋଟିଏ ନିର୍ଦ୍ଦିଷ୍ଟ ଜମିରେ ବାରମ୍ବାର ଆମେ ଲଙ୍କା, ବାଇଗଣ, ଟମାଟୋକୁ ଚାଷ କରିବା ନାହିଁ ଏବଂ ବିହନ ବିଶୋଧନ କଲା ପରେ ତଳି ଯେଉଁଠି ପକାଇବା, ତଳି ପଟାଳିଟାକୁ ଭଲ ଭାବରେ ବିଶୋଧନ କରିବା, ତାକୁ ସୌରୀକରଣ ହେଉ ବା ବାଷ୍ପୀକରଣ ପ୍ରକ୍ରିୟାରେ ଆମେ ତଳି ପଟାଳି ବିଶୋଧନ କରିବା। ଏବଂ ତଳି ବିଶୋଧନ ଗୋଟିଏ ବହୁତ ଫଳପ୍ରଦ ପଦ୍ଧତି, ଯେଉଁ ତଳି ଉପାଡ଼ିବାର 7 ଦିନ ଆଗରୁ ତଳି ପଟାଳିରେ 1 ଲିଟର ପାଣି ପ୍ରତି 2 ଗ୍ରାମ ଆପଣଙ୍କର ଭିଟାଭାକ୍ସ ପାୱାର ସହିତ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ମିଶାଇକି ଆମେ ତଳି ମୂଳକୁ ଭିଜେଇଲେ ସାଧାରଣତଃ ଏବଂ ଆମର ପ୍ରାରମ୍ଭିକ ଅବସ୍ଥାରେ ଏଟାକୁ ଝାଉଁଳା ରୋଗ ଅନେକାଂଶରେ କମିଯାଏ। ଜଳସେଚନ ନିୟନ୍ତ୍ରିତ କରିବା, ଅଧିକ ଜଳ ମାଟିରେ ଆର୍ଦ୍ରତା ରହିଲେ ଝାଉଁଳା ରୋଗ ଜୀବାଣୁ ବୃଦ୍ଧି ପାଏ। ରାସାୟନିକ ସାର ପରିଚାଳନା ମଧ୍ୟ ଆମେ ଯଥେଷ୍ଟ ସାବଧାନ ଅବଲମ୍ବନ କରିବା। ଅଧିକ ନାଇଟ୍ରୋଜେନ୍ ବା ୟୁରିଆ ସାର ପ୍ରୟୋଗ କଲେ ଝାଉଁଳାର ପ୍ରାଦୁର୍ଭାବ ପରିଲକ୍ଷିତ ହୁଏ। ତେଣୁ ଜିଆ ଖତ, ଖତ, ଅଣୁସାର ଏବଂ ଆପଣ ଅନୁମତ ମୃତ୍ତିକା ପରୀକ୍ଷା ଆଧାରରେ ଯଦି ଆମେ ସାର ପରିଚାଳନା କରିବା, ତାହେଲେ ଝାଉଁଳା ରୋଗ ବିରୁଦ୍ଧରେ ଆମେ ସଫଳତା ସହିତ ତାକୁ ଫସଲକୁ ସୁରକ୍ଷା ଦେଇପାରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଝାଉଁଳା ରୋଗ ଦେଖାଯାଏ, ଆମେ ଝାଉଁଳା ଗଛକୁ ଆକ୍ରାନ୍ତ ଝାଉଁଳା ଗଛକୁ ବାଇଗଣ ହେଉ ବା ଟମାଟୋ ହେଉ ତାକୁ ସବୁ ଉପାଡ଼ିକି ଆମେ ବାହାରେ ଫୋପାଡ଼ି ଦେବା ଏବଂ ସେ ଜାଗାଟାକୁ ଫାଉଡ଼ା ଦ୍ୱାରା ଉଲଟେଇ ଦେବା, ଯାହାଦ୍ୱାରା ଆମର ଅନ୍ୟ ସେଟା ଯେଉଁ ଜାଗାକୁ ସେଟା ସଂକ୍ରମଣ ଜୀବାଣୁ କରିବ ନାହିଁ। ଏବଂ ଯେଉଁ ଭିଟାବାକ୍ସ ପାୱାର 2 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ସହିତ ଗଛ ମୂଳକୁ ଭିଜେଇବା। ଏବେ ଗୋଟେ ଆମର ପାର୍ସିଆଲ ୱିଲ୍ଟ ବା ସାଧାରଣତଃ ଆଂଶିକ ଝାଉଁଳା ବା ଏକ ସାଧା ଚାଷୀ ଭାଇମାନେ ଏକ ଅଙ୍ଗିଆ କହୁଛନ୍ତି, ଗୋଟେ ପତ୍ର ଆଂଶିକ ଝାଉଁଳିବ, ତାର ଡାଳ ଝାଉଁଳିବ ଏବଂ ସମ୍ପୂର୍ଣ୍ଣ ଗଛ ଝାଉଁଳିବ। ଏଇଟା ଗୋଟେ ଅତ୍ୟନ୍ତ କ୍ଷତିକାରକ ରୋଗ। ଏଇଟା ପାରମ୍ପରିକ ଆମର ଯେଉଁ କବକନାଶକ ସେଥିରେ ଆମେ ସେଟା ଯାଉନାହିଁ। ତେଣୁ ଏଟାକୁ ସେଇ ବିହନ ବିଶୋଧନ, ତଳି ବିଶୋଧନ, ତଳି ପଟାଳି ବିଶୋଧନ କରିବା ସହ ଯେତେବେଳେ ଆପଣ ଦେଖାହେଉଛି ଆମର ଲଗେଇବା ସମୟ ପ୍ରଥମ କୋଡ଼ାକ ସମୟରେ ଟ୍ରାଇକୋଡର୍ମା ଭିରିଡ୍ ଏବଂ ସୁଡୋମୋନାସ୍ ଫ୍ଲୋରେସନ୍ସର ଗୋଟେ ମିଶ୍ରିତ କବକନାଶକ ବଜାର ଉପଲବ୍ଧ ହେଉଛି, ତାକୁ 1 ଲିଟର ପ୍ରତି 5 ଗ୍ରାମ ହିସାବରେ ମିଶାଇକି ଆମେ ତାକୁ ମୂଳକୁ ଭିଜେଇ ପାରିବା। ନହେଲେ 1 କୁଇଣ୍ଟାଲ ଖଟରେ 2 କେଜି ମିଶାଇକି ଆମେ ପ୍ରଥମ କୋଡ଼ାକ ସମୟରେ ତାକୁ ମାଟିରେ ପ୍ରୟୋଗ କଲେ ଆଂଶିକ ଝାଉଁଳା ଆମର କମିଯିବ। ଯଦି ପରେ ପରିଲକ୍ଷିତ ହୁଏ ତାହେଲେ ଟେବୁକୋନାଜଲ 1 ଲିଟର ପାଣିରେ 1 ml ବା ଏକରକୁ 200 ml ବା ଆଜୋକ୍ସିଷ୍ଟ୍ରବିନ୍ ଆମର ସେଇ 1 ଲିଟର ପାଣିରେ ଅଧ ml ବା ଏକରକୁ 100 ml ଆମେ ଯଦି ଅଦଳ ବଦଳ କରିକି ମୂଳକୁ ଭିଜେଇବା, ଆଂଶିକ ଝାଉଁଳା ଦ୍ୱାରା ଫସଲକୁ ସୁରକ୍ଷା ଦେଇପାରିବା। ଏହା ବ୍ୟତୀତ ଅନିଷ୍ଟକାରୀ କୀଟ ଭିତରେ ଫଳବିନ୍ଧା, ବାଇଗଣ ଓ ଟମାଟୋରେ ଫଳବିନ୍ଧା ପୋକ ଲାଗେ। ବାଇଗଣ ଫଳବିନ୍ଧାକୁ ଡାଳ ଫଳବିନ୍ଧା ପୋକ କହନ୍ତି। ଏଇଟା ଅତ୍ୟନ୍ତ କ୍ଷତିକାରକ ପୋକ। ବିଭିନ୍ନ ଅନିଷ୍ଟକାରୀ କୀଟନାଶକ ବିରୁଦ୍ଧରେ ସହନଶୀଳ ହେଇଗଲାଣି। ତେଣୁ ତା ଦ୍ୱାରା ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ନିୟନ୍ତ୍ରିତ ଭାବରେ, ନିୟମିତ ଭାବରେ ଆମେ ଆକ୍ରାନ୍ତ ଡାଳ ଫଳକୁ ନଷ୍ଟ କରିବା। ଫେରୋମନ୍ ଜନ୍ତା ବସେଇ ଆମେ ପୁରୁଷ ପୋକ ଆକର୍ଷଣ କରି ତା ବଂଶ ପାଖ ବଂଶକୁ ନିୟନ୍ତ୍ରିତ ଅବସ୍ଥା ରଖିବା ଏବଂ ନିମଜାତ କୀଟନାଶକକୁ ଆମେ ଅଦଳ ବଦଳ ପ୍ରୟୋଗ କରିବା। ଆବଶ୍ୟକ ହେଲେ ରାସାୟନିକ କୀଟନାଶକ ଭିତରେ ସ୍ପିନୋସାଡ୍ ଏକରକୁ 60ରୁ 80 ml, ନହେଲେ ଥାୟୋଡିକାର୍ବ ଏକରକୁ 300 ଗ୍ରାମ, ଥାୟାକ୍ଲୋପିଡ୍ ମଧ୍ୟ ଏଇ ବାଇଗଣ ଫଳ କାଣ୍ଡବିନ୍ଧା ପୋକ ବିରୁଦ୍ଧରେ ଭଲ ଫଳପ୍ରଦ ହେଉଛି, ତାକୁ ମଧ୍ୟ ଏକରକୁ 300 ମିଲିଲିଟର ହିସାବରେ ଅଦଳ ବଦଳ କରିକି ଆମେ ପ୍ରୟୋଗ କଲେ ପୋକର ସହନଶୀଳତା ଏତେ ହେବ ନାହିଁ ଏବଂ ଅନାୟାସରେ ଦମନ ହୋଇପାରିବ। ଏବଂ ଯେଉଁ ବାଇଗଣ ଶେଷ ଫଳ ଆମେ ଯଦି ଅମଳ ସରିଲା ପରେ ବୁଢ଼ା ଗଛକୁ ଆମେ ଉପାଡ଼ିକି ଅନ୍ୟ ଜାଗାରେ ପୋତିଦେବା, ପୋଡ଼ିଦେବା, ଯାହାଦ୍ୱାରା ଆମେ ପରବର୍ତ୍ତୀ ଅବସ୍ଥାରେ ସେଟା ତାର ସଂକ୍ରମଣ କମିଯିବ। ସେ ଟମାଟର ଫଳ ବିନ୍ଧା ପୋକ ଗୋଟେ ବହୁଭୋଜୀ ଅନିଷ୍ଟକାରୀ କୀଟ ଅଟେ। ଡାଲି ଜାତୀୟ ଫସଲ, ତୈଳ ଫସଲ ଏବଂ ବିଭିନ୍ନ ପନିପରିବାକୁ ଆକ୍ରମଣ କରି କ୍ଷୟକ୍ଷତି କରନ୍ତି। କପାର ମଧ୍ୟ ଏହା ଗୋଟେ ପ୍ରମୁଖ ଅନିଷ୍ଟକାରୀ ପୋକ। ତେଣୁ ଏହାର ସୁରକ୍ଷା ଦେବା ପାଇଁ ଆମେ ଫେରୋମନ୍ ଯନ୍ତ୍ର ଦ୍ୱାରା ତା ଗତିବିଧି ନିରୀକ୍ଷଣ କରିବା, କୀଟନାଶକ ପ୍ରୟୋଗ କରିବା। ଟମାଟୋ ଚାରିପଟେ ହଳଦିଆ ଗେଣ୍ଡୁ ଲଗେଇ ଆମେ ତାକୁ ସେଇ ଗେଣ୍ଡୁ ଜନ୍ତା ଫସଲ ହିସାବରେ ଲଗାଇଲେ ଅଧିକାଂଶ ପୋକମାନଙ୍କର ସେମାନେ ଅଣ୍ଡା ଗେଣ୍ଡୁ ଫୁଲରେ ଦେବେ, ଯାହାଦ୍ୱାରା ଆମେ ଟମାଟୋ ଫସଲରେ ତାର ଆକ୍ରମଣ କମିଯିବ। ନିୟମିତ ହିସାବରେ ଆମେ ଗେଣ୍ଡୁ ତୋଳିକି ଆମେ ବଜାରରେ ବିକ୍ରି କରିଦେଲେ ପୋକର ପ୍ରାକୃତିକ ବଂଶ ବିସ୍ତାରଟା କମିଯିବ। ଏବଂ ଆବଶ୍ୟକ ହେଲେ ରାସାୟନିକ କୀଟନାଶକ ଭିତରେ ଫ୍ଲୁବେଣ୍ଡିଆମାଇଡ୍ ଏକରକୁ 80 ml, ସ୍ପିନୋସାଡ୍ ଏକର 60 80 ml, emamectin benzoate ଏକରକୁ 60 ଗ୍ରାମ ଦ୍ୱାରା ଥାୟୋଡିକାର୍ ମଧ୍ୟ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ଟମାଟର ଫଳ ବିନ୍ଧା ପୋକ ଦ୍ୱାରା ମଧ୍ୟ ଫସଲକୁ ସୁରକ୍ଷା ଦେଇପାରିବା। ଟମାଟର ପତ୍ର ସୁଡ଼ଙ୍ଗୀ ପୋକ ବର୍ତ୍ତମାନ ବହୁତ କ୍ଷତି କରୁଛି। ତେଣୁ ପତ୍ର ସୁଡ଼ଙ୍ଗୀ ପୋକ ଦ୍ୱାରା ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ଫିପ୍ରୋନିଲ୍ 80 WG ଏକରକୁ 40 ଗ୍ରାମ ବା ସାଇରୋମେଜିନ୍ ଏକରକୁ 200 ml ଆମେ ପତ୍ର ସିଞ୍ଚନ କଲେ ଆମେ ଏଇ ଯେଉଁ ପତ୍ର ଆମର ସୁଡ଼ଙ୍ଗୀ ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ସେହିପରି ଟମାଟର ମଧ୍ୟ କାଙ୍କିଡ଼ିଆ ପୋକ ଲାଗେ। କାଙ୍କିଡ଼ିଆ ପୋକକୁ ଆମର ସୁରକ୍ଷା ଦେବାକୁ ହେଲେ ନିମ୍ନ କୀଟନାଶକ ଆମେ ପ୍ରୟୋଗ କରିବା। ଏଥିରୁ ପରୀକ୍ଷିତ ପ୍ରମାଣିତ ହୋଇଛି ଯେ ଷ୍ଟ୍ରଙ୍ଗ ଆଣ୍ଟିଭେନମ୍ ଆକ୍ସନ୍ ଥିବାରୁ ଏ କାଙ୍କିଡ଼ିଆ ପୋକ ବିରୁଦ୍ଧରେ ନିମ୍ନ କୀଟନାଶକ ବହୁତ ଫଳପ୍ରଦ ହେଉଛି। ଏବଂ ଆବଶ୍ୟକ ହେଲେ ଇମିଡାକ୍ଲୋପିଡ୍ ବା ଆପଣଙ୍କର ପ୍ରୋଫେନଫସ୍ କୀଟନାଶକ ପ୍ରୟୋଗ କରି ଆମେ କାଙ୍କୁଡ଼ିଆ ପୋକ ଦାଉରୁ ମଧ୍ୟ ଫସଲକୁ ସୁରକ୍ଷା ଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ନିରଞ୍ଜନ ସାହୁ ମିନି ଟ୍ରେଲରର କାର୍ଯ୍ୟକାରିତା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେ ଆୟ 5 ବର୍ଷ 2 ଗୁଣ କରିବାକୁ ଯେତେବେଳେ ଆମେ ଲକ୍ଷ୍ୟ ରଖୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଯେ ଚାଷରୁ ଯାହା ଖର୍ଚ୍ଚ ହେଉଛି ତାର କେମିତି ଆମେ କମ୍ କରିବା। ଦୁଇଟି ଉପାୟ ଅଛି। ଗୋଟେ ହେଉଛି ଆମେ କୃଷିର ଉତ୍ପାଦନ ବଢ଼ାଇବା, ତା ସହିତ ମଧ୍ୟ ଆମର ଚାଷ ଯେଉଁ ଖର୍ଚ୍ଚ ହେଉଛି ତାକୁ କମାଇବା। ଦୁଇଟି ଉପାୟରେ ହିଁ ଆମେ ଚାଷରୁ ଯେଉଁ ଆୟଟାକୁ 2 ଗୁଣ କରିବା ପାରିବା ସମ୍ଭବ ହୋଇପାରିବ। ତେଣୁ ଆମେ ଯେତେବେଳେ ଚିନ୍ତା କରିବା ଯେ ଚାଷରୁ କେଉଁ କେଉଁ ଉପାୟରେ ଆମେ ଖର୍ଚ୍ଚ କମ୍ କରିପାରିବା, ସେଥିରୁ ଆମ ମନକୁ ଆସେ ଯେ ଆମେ ଯଦି ଚାଷରେ ଯେଉଁ ଖର୍ଚ୍ଚ ହେଉଥିବା ଆମର ଯେଉଁ ବିଭିନ୍ନ ଅପରେସନ୍ ହେଉଛି, ଯେମିତି କଲଚରାଲ ଅପରେସନ୍, ଆମେ ଘାସ ବାଛୁଛନ୍ତି, କୋଡ଼ା ଖୋସା କରୁଛନ୍ତି, ଏଇ ଯେଉଁ କାର୍ଯ୍ୟରେ ଯେତେ ପରିମାଣରେ ଆମର ଲେବର ଲାଗନ୍ତି, ଲୋକ ଲାଗନ୍ତି, ଯେଉଁ ଖର୍ଚ୍ଚ ହୁଏ ସେଇ ଖର୍ଚ୍ଚଟା ବହୁତ ମାତ୍ରାରେ ବଢ଼ିଯାଏ। ବିଶେଷ କରି ଯେତେବେଳେ ପନିପରିବା ଚାଷ କରୁଛନ୍ତି କିମ୍ବା ଆମ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି କିମ୍ବା ଆମର ମକା ଚାଷ କରୁଛନ୍ତି, ସେସବୁ ଫସଲରେ କୋଡ଼ା ଖୋସା ଏବଂ ମାଟି ଓଡ଼ା ଟେକା ଏବଂ ଅନାବନା ଘାସ ପରିଚାଳନାରେ ବହୁତ ଖର୍ଚ୍ଚାନ୍ତରେ ସମ୍ମୁଖୀନ ହୋଇଥାନ୍ତି ଚାଷୀ ଭାଇମାନେ, ଯେଉଁଥିପାଇଁ କି ଆମର ଖର୍ଚ୍ଚ ବଢ଼ିଯାଇଥାଏ, ଉତ୍ପାଦନ ବଢ଼ିଲେ ମଧ୍ୟ ଆମର ସେତିକି ଭାବରେ ଆୟ କି ଆମର ଲାଭ ହୋଇନଥାଏ। ତେଣୁକରି ଏହି ସମସ୍ୟା ଆମେ ଯଦି କୃଷି କ୍ଷେତ୍ରରେ ଯନ୍ତ୍ରପାତିର ପ୍ରୟୋଗ ଆମେ ଅଧିକ କରିବା, ତାହେଲେ ଆମେ ଖର୍ଚ୍ଚ କମିପାରିବ। ଏଇଟା ହେଉଛି ଗୋଟେ ମୁଖ୍ୟ ଦିଗ, ଯେଉଁଟାକି ଆମେ କୃଷି କ୍ଷେତ୍ରରେ କେଉଁ କେଉଁ ସମୟରେ ଆମେ ଯନ୍ତ୍ରପାତି ବ୍ୟବହାର କରିପାରିବା। ସେଇଭଳି ଏକ ଯନ୍ତ୍ର ହେଉଛି ଯେଉଁଟାକି ଟିଲର, ମିନି ଟିଲର କହୁଛନ୍ତି। ମିନି ଟିଲରର ତାର ଉଦ୍ଦେଶ୍ୟ ହେଉଛି, ତାର କାମ ହେଉଛି ଯେ ଆମେ ଏଇ ଯେଉଁ ଫସଲ ଆମେ ଟିକେ ଅଧିକ ଦୂରତା ଲଗାଉଛନ୍ତି ବା ୱାଇଡ୍ ସ୍ପେସିଂ ଦେଉଛନ୍ତି, ଯଥା ଆମେ ମକା କହୁଛନ୍ତି, ସୂର୍ଯ୍ୟମୁଖୀ କିମ୍ବା କୌଣସି ପନିପରିବା ଯଦି ଆମେ ଛଡ଼ା ଛଡ଼ା ଲଗାହେଉଛି, ତେଣୁ ଏଇସବୁ ଯେଉଁ ଅଧିକା ଦୂରତାରେ ଲଗାହେଉଛି, ସେଇ ଫସଲରେ ମଧ୍ୟବର୍ତ୍ତୀ ଦୁଇଟା ଧାଡ଼ିର ମଧ୍ୟବର୍ତ୍ତୀ ଜାଗାରେ ଆମେ ମେସିନ୍ ଦ୍ୱାରା ଆମେ ତାର ଘାସ ବଛା କାର୍ଯ୍ୟ କରିପାରିବା। ଏବଂ କେବଳ ଘାସ ବଛା ନୁହେଁ, ଘାସ ବଛା ସହିତ ମଧ୍ୟ ହୁଡ଼ା ଟେକା, ଯେଉଁଟା ହୁଡ଼ା ଟେକନ୍ତି, ହୁଡ଼ା ଟେକି ଜଳସେଚନ ପାଇଁ ଯେଉଁ ଆମେ ଫର ନାଳ ତିଆରି କରନ୍ତି, ସେଇ ଯେଉଁ କରିବା କାର୍ଯ୍ୟରେ ମଧ୍ୟ ଏ ଆମର ସହାୟକ ହୋଇଥାଏ। ତେଣୁ ଏଇ ଯେଉଁ ମିନି ଟେଲର ହେଉଛି, ଏଇ ମିନି ଟେଲରରେ ଆମେ ଘାସ ବାଛିପାରିବା। ଏବଂ ଏଇଭଳି ଏକ ମିନି ଟେଲର ହେଉଛି ଏଇ ଯେଉଁଟା ଆପଣ ଦେଖୁଛନ୍ତି, ବିଭିନ୍ନ ତାର ଯେଉଁ ଆପଣ ପାର୍ଟସ ଦେଖିପାରିବେ। ପଛର ଯେଉଁ ଲାଗିଛି ଦେଖନ୍ତୁ, ଏଇଟା ହୁଡ଼ା ଟେକା ପାଇଁ ସାହାଯ୍ୟ କରିବ। ଏଇଟା ଗଲା ପରେ ମାଟିକୁ ଏଇଠି ହଳ କରିକି ଦୁଇ ସାଇଡ଼ରେ ମାଟିକୁ ଟେକିଦେବ, ତେଣୁ ଦୁଇ ପଟର ଦୁଇଟା ବନ୍ଧ ଭଳି ତିଆରି ହେଇଗଲା, ଯେଉଁଟାକି ଏପଟର ଫସଲର ଧାଡ଼ି ଯିବ, ସେପଟର ଫସଲ ଧାଡ଼ି, ମଝିଟା ଇରିଗେସନ୍ ଚ୍ୟାନେଲ୍ ହିସାବରେ ବା ଜଳସେଚନ ପାଇଁ ସାହାଯ୍ୟ କରିବ। ଆଉ ଯେଉଁ ଏଇ ଯେଉଁ ମିନି ଟିଲର ଏଇଟା ହ୍ୟାଣ୍ଡେଲ୍ ରହୁଛି, ହ୍ୟାଣ୍ଡେଲ୍ ଦୁଇ ପଟର ଦୁଇଟା ହ୍ୟାଣ୍ଡେଲ୍ ଯିଏ ଚାଷୀ ଭାଇ ଚଲେଇବ ତାକୁ ଗ୍ରିପ୍ ପାଇଁ ରଖାଯାଇଛି। ଏଇଟା ହେଉଛି ତାର କ୍ଲଚ୍, ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇଟା ହେଉଛି ଏକ୍ସିଲେଟର, ଗାଡ଼ିର ତାର ସ୍ପିଡ଼ଟା ବଢ଼େଇବା କମ୍ କରିବା ପାଇଁ ବା ମଟରର RPM ବଢ଼େଇବା ପାଇଁ। ଏବଂ ଏଇଟା ହେଉଛି ତାର ଗିୟର ଚେଞ୍ଜ କରିବା ପାଇଁ ତାର। ତେଣୁ ଏଇଭଳି ସେ ଯେଉଁ ଆପଣଙ୍କର ଟାଇନ୍ ଲାଗିଛି, ଏଇଟା ଟିଲରଟା ଆକ୍ଚୁଆଲ ଟିଲର, ସେଟା ରୋଟେଟ୍ କଲେ ସେଟାକୁ ମାଟିଟାକୁ କୋଡ଼ା ଖସାରେ ସାହାଯ୍ୟ କରିବ, ମାଟିଟାକୁ ହାଲକା କରିବ ଏବଂ ଯାହା ଅନାବନା ଘାସ ଥିବ ସେଟା ଉପାଡ଼ିକି ତା ଭିତରେ ସେଟାକୁ ମିଶାଇ ଦେବ। ଏବଂ ଏଇ ଯେଉଁ ମେସିନ୍ଟା, ଏଇଟା ହେଉଛି ପେଟ୍ରୋଲ ଦ୍ୱାରା ଚାଳିତ ହୋଇଥାଏ। ଏବଂ ଯଦି ଚାଷୀ ଭାଇ ଜଣେ ଏଇ ମେସିନ୍ର ପ୍ରୟୋଗ କରୁଛନ୍ତି, ତାହେଲେ ଗୋଟେ ଏକର କୋଡ଼ା ଖସା କରିବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ସୁରୁଖୁରୁରେ କରିପାରିବ। ଆମେ ସେଇ ଗୋଟେ ଏକରକୁ ଆମେ କୋଡ଼ା ଖସା କରିବା, ଆପଣ ବାଇଗଣ କୁହନ୍ତୁ କିମ୍ବା ଆପଣଙ୍କର ସୂର୍ଯ୍ୟମୁଖୀ କୁହନ୍ତୁ କି ମକା କୁହନ୍ତୁ, କେତେ ସଂଖ୍ୟାରେ ଆପଣଙ୍କର ଲୋକ ଲାଗିବେ ଚିନ୍ତା କରନ୍ତୁ। ବହୁତ ସମୟ, ଗୋଟେ ଦିନରେ ବି ସମ୍ଭବ ନୁହେଁ ଏଇଟା, 3-4 ଦିନ ଲାଗିଯିବ ଖାଲି। କିନ୍ତୁ ଏହି ମେସିନ୍ ଦ୍ୱାରା ଆମର 2-2.5 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ଗୋଟେ ଏକର ସୁରୁଖୁରୁରେ କୋଡ଼ା ଖସା ସହିତ ମଧ୍ୟ ଏବଂ ଘାସ ବଛା ହେଇପାରିବ ଏବଂ ହୁଡ଼ା ମଧ୍ୟ ଟେକା ହେଇପାରିବ। ଏଇ ଯେଉଁ ଆମର ଯେଉଁ ଯନ୍ତ୍ରଟି, ଏଇ ଯନ୍ତ୍ରୀ ଯଦି ଚାଷୀ ଭାଇ ଜଣେ କିଣିବାକୁ ଚାହୁଁଛି, ତାହେଲେ ଏଇଟା ଆମର ତାର ମୂଲ୍ୟ ରହୁଛି, ବଜାର ମୂଲ୍ୟ ରହୁଛି 80,000 ହାରାହାରି ରହୁଛି। ଏବଂ ଆମର ଓଡ଼ିଶା ସରକାରଙ୍କର ଯେଉଁ ବ୍ୟବସ୍ଥା ରହୁଛି, ସବସିଡ଼ି ବ୍ୟବସ୍ଥା ରହୁଛି, ଏଇ ସବସିଡ଼ି ବ୍ୟବସ୍ଥା ଦ୍ୱାରା 50% ପର୍ଯ୍ୟନ୍ତ ସବସିଡ଼ି ମଧ୍ୟ ଚାଷୀ ଜଣେ ପାଇପାରିବ। ତେଣୁକରି ଜଣେ ଯଦି ଚାଷୀ ଭାଇ କିଣୁଛି ଏଟାକୁ, ତାର ନିଜର କ୍ଷେତ ସହିତ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସେବା ଯୋଗାଇ ଦେଇପାରିବ ଏବଂ ତା ଦ୍ୱାରା ମଧ୍ୟ ସେ କିଛି ତା ବ୍ୟବସାୟ କରିପାରିବ, ଯେଉଁଟା କଷ୍ଟମ୍ ହାୟାରିଂ କହୁଛନ୍ତି। ଏହାର ଯଦି ଆମେ ପେଟ୍ରୋଲ ଲାଗିବ, ତାହେଲେ ଗୋଟେ ଘଣ୍ଟାରେ 600-700 ମିଲିଲିଟର ପେଟ୍ରୋଲ ଏଟାକୁ ଆବଶ୍ୟକତା ପଡ଼ିବ। ତେଣୁ ଆମେ ଚିନ୍ତା କରିବା ଯେ ଯଦି ଗୋଟେ ଏକରର ଏତେ କମ୍ ସମୟ ଭିତରେ ମାନେ କୋଡ଼ା ଖସା ହେଇଯାଉଛି, କମ୍ ଖର୍ଚ୍ଚରେ ହେଇଯାଉଛି, ଏବଂ ଗୋଟେ ଦିନରେ ଯଦି ମେସିନ୍ ଜଣେ ଚଲେଇଲା, ହାରାହାରି ଜଣେ ଗୋଟେ ସୁସ୍ଥ ଚାଳକ ଏଇଟା ଚଲେଇଲା, ତାହେଲେ ଗୋଟେ ଦିନ ମଧ୍ୟ 3 ଏକର ପର୍ଯ୍ୟନ୍ତ ମଧ୍ୟ ଇଏଟା କୋଡ଼ା ଖସା ଘାସ ବାଛି ଦେଇପାରିବ। ତେଣୁକରି ଏହାର ବ୍ୟବହାର ବହୁଳ ମାତ୍ରାରେ ହେବାର ଆବଶ୍ୟକତା ଅଛି। ଏବଂ ଚାଷୀ ଭାଇ ଜାଣିବାକୁ ଚାହୁଁଛି ଅଧିକ ୟା ବିଷୟରେ, ତାହେଲେ ନିକଟସ୍ଥ ଯେଉଁ ସହକାରୀ କୃଷି ଅଧିକାରୀ ତାଙ୍କର କିମ୍ବା କୃଷି ଯନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଯାଇ ଏହା ବିଷୟରେ ବିଶେଷ ସେମାନେ ବିବରଣୀ ନେଇପାରିବେ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଏହି ମେସିନ୍ କିଣିବା ପାଇଁ ସରକାରୀ ଯେଉଁ ସବସିଡ଼ି ଚାହିଁବେ ତାର ସୁଯୋଗ ନେବା ପାଇଁ ମଧ୍ୟ ତାଙ୍କୁ ପରାମର୍ଶ ନେଇ କରିପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।